ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ମାନସାଙ୍କର ଜ୍ୟାମିତି ପାଠ ପଢ଼ିବା। ହେଲା, ପ୍ରଥମ କୋଶ୍ଚିନ୍ ହେଲା, ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦେବା ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ପିଲାମାନେ ଦେଖ, 1ର କ ନମ୍ବର, ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ପିଲାମାନେ ଦେଖ, ଏଇଟା ହେଉଛି ବୃତ୍ତର ବ୍ୟାସ, ବୁଝିଲ କି ନାହିଁ? ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ମଝିଟା, ତେଣୁ ଅବସ୍ଥିତ। ଠିକ ନା ଭୁଲ? ନା, ଏଇଟା ହେଉଛି ଠିକ। ସେହିପରି ଖ ନମ୍ବର, ବୃତ୍ତର ବ୍ୟାସ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ ଦେଖ, ଏଇଟା ହେଉଛି ବୃତ୍ତର ବ୍ୟାସ, ଏଇଟା ବୃତ୍ତର ବ୍ୟାସ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସ ଆଉ ବ୍ୟାସାର୍ଦ୍ଧ କେବେ ହେଲେ ସମାନ ହେବ ନାହିଁ। ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ, ତେଣୁ ଏଇଟା ହେଉଛି ଭୁଲ। ତାପରେ ପିଲେ ଗ ନମ୍ବର, ବୃତ୍ତର ଯେକୌଣସି ବିନ୍ଦୁ ଦୁଇଟିକୁ ଯୋଗ କଲେ ତାହା ବ୍ୟାସ ହେବ। ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁକୁ ଯଦି ଆମେ ଯୋଗ କରିବା ତାହେଲେ ସେଇଟା ଜ୍ୟା ହେବ, କିନ୍ତୁ କେନ୍ଦ୍ରବିନ୍ଦୁ ଦେଇ ଯୋଉ ରେଖାଖଣ୍ଡ ଅଙ୍କନ କରିବା ସେଇଟା ହେବ ଆମର ବ୍ୟାସ। ତେଣୁ ଗ ନମ୍ବର ବି ଭୁଲ। ଘ ନମ୍ବର ପିଲେ ଦେଖ, ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ। ଏଇଟା ହେଉଛି ବ୍ୟାସାର୍ଦ୍ଧ। ଆମେ ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା, ତେଣୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସବୁବେଳେ ସମାନ। ତେଣୁ ଘ ନମ୍ବର ଠିକ। ङ ନମ୍ବର ହେଉଛି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ବ୍ୟାସଟା ସବୁବେଳେ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକିନା ଯାଇଥିବ, ତେଣୁ ङ ନମ୍ବର ବି ଠିକ। ଚ ନମ୍ବର ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ଏହାର ବ୍ୟାସ 5 ସେମି। ଗୋଟେ ବୃତ୍ତର ଯଦି ବ୍ୟାସାର୍ଦ୍ଧ 5 ସେମି ତାହେଲେ ବ୍ୟାସ କେତେ ହେବ ନା 5 ଗୁଣନ 2 ଇକ୍ୱାଲ ଟୁ 10 ସେମି। କାହିଁକି ନା ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ତେଣୁ ଏଇଟା ଭୁଲ। ତାପରେ ପିଲାମାନେ ଦେଖିବା 2 ନମ୍ବର, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 60 ଡିଗ୍ରୀ। ପିଲାମାନେ ଦେଖ, ଗୋଟିଏ କୋଣ 60 ଡିଗ୍ରୀ ଆଉ ଗୋଟିଏ କୋଣ 50 ଡିଗ୍ରୀ, ତାହେଲେ ତୃତୀୟ କୋଣର ପରିମାଣ କେତେ? ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତେଣୁ ଆମେ କଣ କରିବା, ଏଇ ଦୁଇଟି ଯାକ କୋଣ ମିଶେଇ ଦେବା। 60 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ କେତେ ଆସିଲା? 110 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। 180 ଡିଗ୍ରୀ ଯଦି 110 ଡିଗ୍ରୀ ଫେଡ଼ିଦେବା ତାହେଲେ 70 ଡିଗ୍ରୀ ଆସିବ। ଅନ୍ୟ କୋଣର ପରିମାଣ ହେଉଛି 70 ଡିଗ୍ରୀ। ସେହିପରି 3 ନମ୍ବର ଅଛି କଣ ନା ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣର ପରିମାଣ 40 ଡିଗ୍ରୀ। ଏଇଟା ହେଉଛି ପିଲାମାନେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜ ମିନ୍ସ ଗୋଟିଏ କୋଣ ସମକୋଣ ମୁଁ କରିଦେଲି, ହେଲେ ଗୋଟିଏ କୋଣ ଆସିଲା କେତେ ନା 40 ଡିଗ୍ରୀ। ତାହେଲେ ଅନ୍ୟ ସୂକ୍ଷ୍ମ କୋଣର ପରିମାଣ କେତେ? ହେଲେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ସମକୋଣୀ ମିନ୍ସ ଗୋଟେ 90 ଡିଗ୍ରୀ ଆଉ ଗୋଟେ ଦେଇଦେଇଛି 40 ଡିଗ୍ରୀ। 90 ଡିଗ୍ରୀ ମିଶାଣ 40 ଡିଗ୍ରୀ 130 ଡିଗ୍ରୀ। ହେଲେ ତ୍ରିଭୁଜର ତିନି କୋଣର ପରିମାଣ କେତେ ନା 180 ଡିଗ୍ରୀ। 180 ଡିଗ୍ରୀରୁ 130 ଡିଗ୍ରୀ ଆମେ କଣ କରିବା ନା ବିୟୋଗ କରିଦେବା, ଆସିବ 50 ଡିଗ୍ରୀ। ଅନ୍ୟ ସୂକ୍ଷ୍ମ କୋଣର ପରିମାଣ 50 ଡିଗ୍ରୀ। ସେହିପରି ପିଲାମାନେ 4 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜ ମିନ୍ସ କଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ହେଲେ ତିନୋଟି ଯାକ ଯଦି ବାହୁ ସମାନ ତାହେଲେ ଏ ତିନୋଟି ଯାକ କୋଣ ମଧ୍ୟ ସମାନ ହେବ। ହେଲେ ତିନିଟି ଯାକ କୋଣର ପରିମାଣ ତ୍ରିଭୁଜର କେତେ ନା 180 ଡିଗ୍ରୀ। 180 ଡିଗ୍ରୀକୁ ଯଦି 3ରେ ଆମେ ଭାଗ କରିବା ତାହେଲେ ଗୋଟେ ଗୋଟେ କୋଣ କେତେ ଆସିବ ନା 60 ଡିଗ୍ରୀ ଆସିବ। ସବୁ ଯାକ କୋଣ କେତେ ଆସିବ ନା 60 ଡିଗ୍ରୀ। ପିଲାମାନେ, ଆଜି ତ ଆମେ ମାନସାଙ୍କର ଜ୍ୟାମିତି ବିଷୟରେ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଗଣିତ ଗୁଡ଼ିକ ପଢ଼ିବା। ଆଜି ପାଇଁ କାଳାଂଶ ଏଠି ରଖିବା। ଧନ୍ୟବାଦ।